ମୋ ଦୁର୍ଗା ଲୋ, ମୋ ଦୁର୍ଗା, ମୋ ଦୁର୍ଗା।
ହାଇ, ହ୍ୟାଲୋ, ନମସ୍କାର। ମୁଁ ପୂଜା, ସ୍ୱାଗତ କରୁଛି ଆପଣମାନଙ୍କୁ ପୂଜାରାଣୀ ବ୍ଲଗ୍ସକୁ। ତ ବର୍ତ୍ତମାନ ଟାଇମ୍ ଆସିକି 12ଟା ହେବ। 12ଟା ହେବନି, 12ଟା ହେଇନି। ଆମର ଘଣ୍ଟା ଫାଷ୍ଟ ଅଛି 15 ମିନିଟ୍, 11ଟା 45 ପାଖାପାଖି ହେଇଗଲାଣି। ଆଜି ହେଉଛି ମୋ ବାପାଙ୍କ ଶ୍ରାଦ୍ଧ, ତ ମୁଁ ଯାଉଛି ଆମ ଘରକୁ। ଆଉ ଗୁଗୁ ବାବା ପୁରା ଏଠି ରେଡ଼ି ହେଇକି ବସିଛନ୍ତି ମୋତେ ଅପେକ୍ଷା କରିକି, ଦେଖି ନିଅନ୍ତୁ। ତ ମୁଁ ବାହାରିକି, ମୁଁ ଟିକେ ବାହାରୁଥିଲି। ମୋର ସ୍ତ୍ରୀ ଲୋକମାନେ ଜାଣିଥିବେ କାମ ଥିବ, ତ ମୋର ଟିକେ ଲେଟ୍ ହେଇଗଲା। ମୁଁ ସବୁ ରେଡ଼ି କରୁଥିଲି। ମୁଁ ଗୁଗୁର ଡ୍ରେସ୍ ପଟା, ଗୁଗୁ ଗାଧେଇନି, ତାର ଥଣ୍ଡା ହେଇଛି, ସେ ଟିକେ ଖାଲି ପୋଛି ହବ ସେଠି। ତ ମୁଁ ଯାଉଛି ବାହାରିକି, ଦେଖାଯିବ ଆପଣମାନଙ୍କୁ ଆଉ ଆଗକୁ ଆଗକୁ ଯାହା ଭିଡ଼ିଓ ଅପଲୋଡ଼ କରିବି। ତ ଆଜିର ସଣ୍ଡେ ଆପଣମାନଙ୍କୁ ଗୁଡ୍ ଡେ। ସମସ୍ତେ ଭଲରେ ବୁଲାବୁଲି କରନ୍ତୁ, ଖିଆପିଆ କରନ୍ତୁ, ତ ଏନ୍ଜୟ କରନ୍ତୁ। ରହିଲି, ମୁଁ ସେଇଠି ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ହାଇ କର, ହାଇ କର ଗୁଗୁ, ହାଇ କଲୁ। ଚାଲ ଭିତରୁ ଚାଲ, ଚପଲ ଖୋଲିଦେ, ଚପଲ ଖୋଲିଦେ। ଚାଲ।
ଇଏ ବୋଉ ଡୁଗା ଡୁଗିଲୋ ମୋର ଡୁଗା ଡୁଗି, ମୋ ଡୁଗା, ମୋ ଡୁଗା, ମୋ ଡୁଗା, ମୋ ଡୁଗା, ମୋ ଡୁଗା ଲୋ, ମୋ ଡୁଗା, ମୋ ଡୁଗା।
ମୁଁ ମନ୍ଦିର ଅଛି ବା।
ସାନ ଝିଅ।
ହଁ।
ମୋ ଡୁଗା, ମୋ
ଆସ ଆସ ଆସ, ହଉ।
ତ ବର୍ତ୍ତମାନ ଆସିକି ଆମେ ଘରେ ପହଞ୍ଚିଗଲୁ। ଗୁଗୁ ବାବା ଛାଡ଼ିକି ଆମକୁ ପଳେଇଲେ ସେ ଦୋକାନ। ତ ଏଠି ଭାଇନା ଫୋନରେ ବିଜି।
ଗେଣ୍ଡୁମାଳା ଟାଣି ଲଗେଇଦେଲାନି।
ହାତ ଥାପି ଦିଅ।
ଗୋଟେ ଗେଣ୍ଡୁମାଳା ଟାଣି ଲଗେଇଦେଲାନି।
ଉପରକୁ ଟିକେ ଚାହିଁ ଦିଅ। ହେ ପିତୃପିତା ପ୍ରପିତା ବୁଦ୍ଧ ପବିତା ମହାନତ ପ୍ରୀତ୍ୟର୍ଥେ ଏକଦିଷ୍ଟ ପାର୍ବଣ ବିହିତ ପିଣ୍ଡଦାନ ସାଧୁ କର୍ମଣେ ସନ୍ତୁଷ୍ଟି ଭବ ପ୍ରିୟତାମ ନାମ ଅସ୍ମିନ୍ ପିଣ୍ଡଦାନେଷୁ ସକଳ ପରିବାର ସକୁଟୁମ୍ବାୟ ये ସୁଖିନୋ ଭବନ୍ତୁ, ଶରୀରାୟ କାମାଭିଷ୍ଟ ସିଦ୍ଧିରସ୍ତୁ, ଶୁଭಂ ଭବତୁ, ସୁଆଂଶಂ ଭବତୁ। ହାତ ଧୋଇ ଦିଅ। ଏବେ ଏଇ ଯୋଉ ଅର୍ଘ୍ୟପାତ୍ର ଅଛି, ଦିଟା ବୁଢା ଆଙ୍ଗୁଠି ଏଠି ଲଗେଇକି ଏମିତି ବୁଲେଇକି ଇଏ କର। ସେମିତି ଆଗ ନେଇଯା, ଅର୍ଘ୍ୟପାତ୍ର ନେଇକି ଏମିତି କରିଦିଅ। ଆଉ ତ ଏ ଝିଅ, ତମେ ଆସ, ବୋହୁମା ଲଗଉନ ଆଖିରେ। ହଁ, ତାକୁ ଟିକେ ବଢେଇ ଦିଅ। ଦେ ବୁଢା ଆଙ୍ଗୁଠିରେ ସେମିତି ଲଗେଇ ଦେଇକି ଆରେ ଆଖିରେ ଲଗଉନାହାନ୍ତି। ହଁ, ବାସ୍, ହଁ, ହେଲା, ରଖ। ଏବେ ତମେ ବମିଅ, ଏଇଟାକୁ ଏମିତି ଉଲଟେଇ ଦିଅ। ଏଇଟାକୁ ଗୋଟେ ଉଲଟେଇ ଦିଅ, ଆରି ଉପରେ ରଖ ଉଲଟେଇକି। ଏଇଟା ଗୋଟେ ଆରି ଉପରେ ଉଲଟେଇକି ରଖ। ଏଇଟାକୁ ଆରି ଉପରେ ଉଲଟେଇକି ରଖ। ହାତ ଧୋଇ ଦିଅ। ଚାଉଳ ଧର। ଏం ବାଜେ ବାଜେ ବାଜିନି ଯଜ୍ଞ ବିଷ୍ଣୁ ଧ୍ୟା ପିତୃଦେବତାୟ ପିତୃପିତାମହାୟ ଅକ୍ଷୟ ଗୁପ୍ତାୟ ଭାବଗ୍ରାହ୍ୟ ଗୁପ୍ତ ଈଶ୍ୱର ଗୁପ୍ତାୟ ଇଦ ଇହಂ ଲୋକ ପରିତ୍ୟଜ ପିତୃଲୋକಂ ଗଚ୍ଛେତ। ଏଇଠି ପକେଇବ ନା, ପିତୃଲୋକ ଗଚ୍ଛେତ, ଏଠି ପକେଇ, ଏଠି ପକେଇ। ତାସଂ ବିଶ୍ୱଦେବା କାମସଂ ବିଶ୍ୱଦେବା ସପ୍ତାହଂ ଗଚ୍ଛତ। ବାସ୍, ଚାଲ ସୂର୍ଯ୍ୟ ଦେଖି ଆସ। ଚାଲ ସୂର୍ଯ୍ୟ ଟିକେ ବାହାର ଦବା, ଆସ। ଶ୍ରାଦ୍ଧରେ ବ୍ୟସ୍ତ ଅଛି, 10 ମିନିଟ୍ ପରେ ଯିବି, ଆସ 10 ମିନିଟ୍ ପରେ। ହଁ, ହଉ।
ବର୍ତ୍ତମାନ ବାହାରକୁ ଆସିଛନ୍ତି ସୂର୍ଯ୍ୟଙ୍କୁ ପାଣି ଦେବା ପାଇଁ। ପିଣ୍ଡ ପଡ଼ି ସାରିଲା ପରେ ଯେହେତୁ 12ଟା ହେଇଗଲାଣି, ତ ସୂର୍ଯ୍ୟ ଦକ୍ଷିଣାୟନ ହେଇଗଲାଣି, ଦକ୍ଷିଣ ପଟେ ଠିଆ ହେଇକି ନମସ୍କାର କରିବାକୁ ପଡ଼ୁଛି ଆଉ।
ବିଶ୍ୱାକାଶା ବଘାସା ଗ୍ରହପତି ଭାତିରସ୍ତୁ ଦୟାର୍ଦୁ ସର୍ବାନନ୍ଦ ପ୍ରଦାତା ହରିଅନନ୍ତଃ ପାତ୍ମା ବିଶ୍ୱ। ଓମ୍ ଏ ସୂର୍ଯ୍ୟ ଏ ପାଖେ ଚାଲ ରେ।
ପୁଅ ଉଠି ଯା, ପୁଅ ଏଠିକା, ପୁଅ ଏଠିକା, ଏଠିକା।
ଓମ୍ ଏ ସୂର୍ଯ୍ୟ ସହସ୍ରାଂଶୁ ଜଗତପତି ଭକ୍ତ୍ୟା ଗୁଣାର୍ଘ୍ୟं ଦିବା ଥର ଦିଅ। ସୂର୍ଯ୍ୟ ସହସ୍ରାଂଶୁ ଏକାଥରେ ଢାଳି ଦେବ ନା ସବୁ ଗୁଣାର୍ଘ୍ୟं ଦିବା। ଆଉ ଥରେ ଓମ୍ ଏ ସୂର୍ଯ୍ୟ ସହସ୍ରାଂଶୁ ସୂର୍ଯ୍ୟରାସ ଜଗତପତି ଭକ୍ତ୍ୟା ଗୁଣାର୍ଘ୍ୟं ଦିବାକର। ଓମ୍ ଏ ସୂର୍ଯ୍ୟ ସହସ୍ରାଂଶୁ ସୂର୍ଯ୍ୟରାସ ଜଗତପତି ଭକ୍ତ୍ୟା ଗୁଣାର୍ଘ୍ୟं ଦିବାକରಂ। ଓಂ ନମୋ ଭଗବତେ ସୂର୍ଯ୍ୟନାରାୟଣ ପ୍ରୀତ୍ୟର୍ଥେ ଆତ୍ମନିକಂ ସୁରାମ ନମସ୍କାର କର। ଓ ନମଃ ସବିତ୍ରେ ଜଗ ପ୍ରିୟାୟ କେଶୁ ସୁତ କୃଷ୍ଣ ଭକ୍ତି ପ୍ରିୟ ଦେବୀ ସତ୍ୟବତେ ନମୋ ନମଃ। ତୁଳସୀ ପତ୍ର ପାଣି ଆଣ।
ତମ ପିଣ୍ଡଦାନ ସରିଲା, ଆସ, ଆଶୀର୍ବାଦ କରି ଆସ। ଯାଅ, ଆସ ଆସ ପିଅ। ଆଇ ହବ ବୋଉ କଣ?
ଠିକ।
ନାଇଁ ମ, ଚଟଣି ବସ।
ତ ବର୍ତ୍ତମାନ ସବୁ କାମ ସରିଲା ପରେ ଚାଉଳ ପଡ଼ିବ। ତ ସମସ୍ତେ ଆମେ ଆସିକି ବସି ଯାଉଛୁ। ଯେହେତୁ ମୋର ବଡ଼ ଭଉଣୀ ଆଉ ଭେଣେଇ ଆସିନାହାନ୍ତି, ତ ସେମାନେ ଆସିଲା ବେଳକୁ ଲେଟ୍ ହେବ, ଆମେମାନେ ବସି ଯାଉଛୁ।
ଅବ୍ୟାଧୀନା ଶରୀରେଣ ମନସା ଚ ନିରାଧୀନା ପୁରୈମର୍ଥିନାମ ସତୁಂ ଜୀବ ସଦା ସତಂ ଦୀର୍ଘାୟୁ ପ୍ରତିହତ ବଳବୀର୍ୟ ସମନ୍ୱିତ ସ୍ୱସ୍ତସ୍ତୁ କୁଶମସ୍ତୁ ଐଶ୍ୱର୍ଯ୍ୟମସ୍ତୁ ରିପୁକ୍ଷସ୍ତୁ ଧନଧାନ୍ୟ ସମୃଦ୍ଧସ୍ତୁ ଧନଧାନ୍ୟಂ ଧରା ଧର୍ମಂ କୀର୍ତ୍ତିମାୟୁଷ ଶ୍ରିୟಂ ଦୁର୍ଗାତಂ ପୁତ୍ରାନ୍ ମହାଲକ୍ଷ୍ମୀ ପୁଷ୍କନ୍ଦ ମହାଲକ୍ଷ୍ମୀ ଦେବତା ବ୍ରାହ୍ମଣ ସ୍ଲାବସ୍ତୁ ଅଷ୍ଟୋତ୍ତ ସର୍ବାରିଷ୍ଟ ଶାନ୍ତିକତ ସତ୍ତା ସର୍ବେ ନମକାୟ ସର୍ବାରିଷ୍ଟ ଆୟୁଷ୍ମତି ଆୟୁଷ୍ମାନ ଭବ। ଲାଗିଯିବ ଦୀପ। ଏ ହଁ, ଏଇ ବୋପାଲୋ, ଏଇ ପୁରା ପଛକୁ ଟେକି। ହଉ ମା, ଝିଅ, ଗୋଟେ ଜରିଟାଣ ସନ୍ଧ୍ୟାଟା ଯିବା। ଅମି ବାବୁ ଯିବା। ତମେ ତମର ଗୋଟେ ଶୁଣ, ତମେ ଯାହା ରୋଷେଇ କରୁଛ ଏବେ ଇଶାନ ଟିକେ ତମ ଯୋଉ ଠାକୁର ଫଟୋ ଅଛି ସେଠି ଟିକେ ଦେଇଦବ, ବାହାରେ ଟିକେ ଦବ, ଦେଇକି ଗଲେ ପାଣି ଟିକେ ନେଇ ଢାଳଟେ ବୁଲେଇ ଦବ, ମୁଣ୍ଡିଆ ଟିକେ ମାରିକି ଆସିବ, ହେଲା ହଉ ତ। ତାପରେ ଯାହା ଖାଇବ ସୂର୍ଯ୍ୟାସ୍ତ ପୂର୍ବରୁ ଏଟାକୁ ନେଇକି ପୋଖରୀରେ କୋଣା ଯୋଉ ନାଳ ଫାଳରେ ଢାଳିବନି, କେନାଲ ଫେନାଲ ନାଳ ନାହିଁ ବନ୍ଧିଆ ପାଇଁ ସେଥିରେ ଢାଳିବନି। ଏଗୁଡ଼ାକୁ ନାତି ଖାଇ ନାତି ଦେଇଦିଅ କଦଳୀ ସବୁ ଜରି ପୁରା। ଆରେ ଶୁଣ, କଦଳୀ ପତ୍ର ଏଇଟା ବଡ଼ ତ ତା ଭିତରେ ଥୋଇକି ଭୋଗ ଟାଣିବ, ଏଗୁଡ଼ା ସବୁ ଭର୍ତ୍ତି କରିଦିଅ, ହେଲା। ତା ଜରି ମୁଠେଇ ପକେଇଦବ।
ଏଇ ଯୋଉ ସାଇଡରେ ଯୋଉ ନୂଆ ରୋଡ ଗଲା ବେଳକୁ ପୋଖରୀ ପକେଇଦେଲା।
ନୂଆ ରୋଡ କୋଉଠି ଗଲା?
ଡୁଙ୍ଗା ପୋଖରୀ ଶୁଖି ଯାଇଛି ବା, ଶୁଖି ଯାଇଛି ପାଣି।
କୋଉ ପୋଖରୀରେ ପକେଇବାକୁ ଦେବେନି?
ନାଇଁ, ପକଉଛନ୍ତି, ଏଇ ଯୋଉ ବରମୁଣ୍ଡା ପୋଖରୀ ନୁହଁ, ସେଇଠି ପକଉଛନ୍ତି। ନାଇଁ ନାଇଁ।
ଆଉ ଗାଈ ଦେଇଦେଲେ ହବ?
ଗାଈ ଦେଲେ ହବ, କିନ୍ତୁ ନାଳରେ ପକଉନାହାନ୍ତି। ଆମର ଏବେ ହେଲା ଯାହା ସେ ଯୋଉ ଦୟା ପଛକୁ ନୁହଁ, ସେ ଯୋଉ ଉତ୍ତର ଆଡେ ଗଲା ବେଳକୁ ସେଇଠି ଗଲି ପକେଇବାକୁ।
ଆଉ ସେ ନଦୀରେ ପକେଇବା କଥା, ଜରି ସହିତ ପକେଇବନି, ଜରିରୁ କାଢିକି ପକେଇବ ଗୋଟେ ଠାକୁରଙ୍କ ପାଖରେ ବା ଟିକେ ପାଣି ଛିଞ୍ଚା ହେଇ ପଡିବ, ହେଲା। ଗୋଡ଼ ହାତ ଧୁଆ, ମୁହଁ ଦେହ ଧୁଆ ହେଇ ପଡିବ, ଆଉ ଟିକେ ପାଣି ଫାଣି ଟିକେ ଛିଞ୍ଚି ଯିବ, ହେଲା। ପିଣ୍ଡଟା ଛୁଇଁଲ ତ। ହଉ, ଏଟା ନିଅ, ଏଟା ସବୁ ତୋଳି ତାଳିକି ସେଥିରେ ରଖ ଆଗ। ଜରି କଣ ହଠାତ୍ କାଢିବ? ଯେତେବେଳେ ନେଇକି ଯିବ ଜରି ମତେ ଦିଅ, ଜରି ଦିଅ।
ଜରି ଦେଇଦିଅ ତାପରେ।
ଏ ଅମିୟ, ଏଟା ସବୁ ଏଇଥିରେ ରଖ ଆଗ। କଦଳୀଟା ନାତିକି ଦେଇଦିଅ, ଖାଇଦବ, ଏଟା ନାତିର ପ୍ରାପ୍ୟ।
ସେଇ ମୁଠାଇ କରୁନୁ, ସବୁ ତକ ସେଇ କଂସା ଭିତରେ ରଖିଥା, ତାପରେ ସବୁ ଜରି ଭିତରେ ପକେଇଦବ।
ଯେତେବେଳେ ନବ ଜରି ଭିତରେ ପୁରେଇ ନବ।
ହଁ, ଏଇନେ
ଏବେ ନେଇକି ତସଲା ଥୁଅ, ଦୀପଟାକୁ ଧୂପ ଟିକେ ଜଳି ରଖିବ, ହେଲା। ଯାହା ଖାଇବ ପାଇବ ତା ପୂର୍ବରୁ ଠାକୁରଙ୍କ ଘରେ ନେଇକି ରଖ, ପୂଜା ଟିକେ କରିକି କାକ ବଳି ଟିକେ ବାହାର ଦବ। ହଁ, ଦେଇକି ପୁଣି ବାହାର ଦବ, ଟିକେ ପାଣି ଛଡେଇ ଦବ।
ଗୁ, ତୁ ଏଇ କଣ ଭଲ ଲାଗୁଛି? ତୁ କଣ ପିଉଛୁ? କୋଉ ଜୁସ୍? ଅରେଞ୍ଜ ଜୁସ୍ ପିଉଛୁ? ଖାଇବା ଟିକେ ଆଉ ଯାଉ ନା।
ହଁ, ଯାଉ ନା।
ଶ୍ରାଦ୍ଧ ଯାଉ, ଖାଇଦେ ଆସିକି ପିଣ୍ଡ ଯାଉ।
ପିଣ୍ଡ ଯାଉ ନା।
ପିଣ୍ଡ। ତୁ କଣ କହୁଛୁ? ଜୁସ୍ ଦେବି ଦେବି ବୋଉ ଏଥିରେ କହିଲ।
ବାଇଗଣ, ସାରୁ, ମୁଗ ଡାଲି, ନଡ଼ିଆ, କ୍ଷୀର, ଚିନି।
ବାଇଗଣ, ସାରୁ, ମୁଗ ଡାଲି, ନଡ଼ିଆ, କ୍ଷୀର, ଚିନି, ପିଣ୍ଡ ଯାଉ ଅଛି, ଖା ଲୋ।
ପୁଅ ଆସିବ।
ଗୁଆ ଖା, ପୁଅ ଆସିବ। ଆମ ଓଡିଆ ଘର କଥା। ଯୋଉମାନେ ପିଣ୍ଡ ଯାଉରୁ ଗୁଆ ପାଇବେ ତାଙ୍କର କୁଆଡେ ପୁଅ ହୁଏ ନା କଣ? କେତେ ଦୂର ସତ, କେତେ ଦୂର ମିଛ। ଖାରା କାଇଁ ଅଣ୍ଡା ଭଳିଆ ଥୋଇଛ, ଖାଉନ? ମିକି ଖାଇଦେଲୁ ତ ମିଠାଟା। ଆଉ ତୋ ଅଣ୍ଡାଟା କାଇଁ ଥୋଇଛୁ? ଖାଇଦେ।
ଘରକୁ ନେଇକି ଯିବି।
ତମ ଘରେ ପୁଞ୍ଜେ ଅଣ୍ଡା ଥୁଆ ହେଇଛି, ଖାଇବେ।
ପିଲାମାନେ ସେୟା କରିବେ।
ଘରକୁ ନେଇକି ଯିବେ?
ଭାତ ଏମିତି ଖାଇଛ ନା?
ହୁଁ, ସ୍କୁଲରେ।
ଅଣ୍ଡା ଖାଇଥିବ, ଅଣ୍ଡାକୁ ଚାଟି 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 ଭାତ ଲାଗିଥିବ।
ଆଉ ଘରକୁ ନେଇକି ଯିବେ?
ଧୋଇ ଧୋଇ ପକେଟ ନେଇଯିବେ।
ଅଣ୍ଡା ସିଝା ତ ଦିଆ ହଉଥିବ ଆଉ ନା? ଏଠି ଯୋଉ ଡୁମଡୁମା ସ୍କୁଲରେ କ୍ୟାଣ୍ଟିନରୁ ଖାଇବା ଆଉଛି, ପନିର ଆଉଛି, ଛତୁ ଆଉଛି। ଏଇ ଯୋଉ ଡୁମଡୁମା ଗାଁ ସ୍କୁଲ କ୍ୟାଣ୍ଟିନରୁ ଖାଇବା ଆଉଛି। ଆମ ସାଇଡ୍ ଘରେ ଗୋଟେ ଲୋକ ତାର ପିଲା ଯାଉଛନ୍ତି ତ, ସେ ଜମା ସେଠି ସେଇଠି ଖାଇକି ଆଉଛି, ଘରେ ଖାଉନି। ହେଲେ ବି ଏତେ ଭଲସେ ଖାଉନି। ତା ବୋଉ କହୁଛି ଭଲ ଖାଇବା ଆଉଛି। ମିକି ଥୋଇ ଦଉଛି। ହଁ, ମିକି, ତୁ ଖାଇବା କଣ ଖାଉଛୁ? ଶୁଖିଲା ଭାତ ଆଉ କଣ? ଆଉ ମିଠା।
ଭାତ ଆଉ କଣ? ଆଉ କଣ ଖାଇଛି?
ମିଠା, ହଁ, ଆଉ ମିରିଣ୍ଡା। ତୁ ହେରା ଦେଖୁଛୁ? ହଁ, ସାଲଡ।
ବଡ ପାଟିରେ ଟିକେ କହୁନୁ।
ଲୁଣ ପଡ଼ିଥିଲା କି?
ବାह, ଆଉ ତୋ ଖାଇବାକୁ ମାନିବାକୁ ପଡିବ ଆଉ। ଛତୁ ଛତୁ।
ପଡ଼ିବ ନା? ଅଳ୍ପ ଟିକେ ଲୁଣ।
ଆଉ ସେଟା କଣ ଥଣ୍ଡା?
ଲୁଣ ପଡ଼ିଲେ ଆଉ ଲାଗିବନି।
ତୁ ଯଦି ଯୋଉ କହୁଛି ଫୋନରେ, ଆଜ हम खाने वाले के, କଣ କହୁଛି?
ଆଉ ତ ବଢିଆ ହେଇଥିଲା।
ଚୁକୁରା, ଝିଅ ପିଲାମାନଙ୍କୁ ଏମିତି କଥାବାର୍ତ୍ତା କରି ଜାଣିଥାନ୍ତା। ବେବି ମାମା କଣ କରୁଛୁ ଏମିତି କହିଥାନ୍ତା। ଟୋକା ମାନଙ୍କୁ ଏମିତି କୁହାହବ ନା? ସେ ବଡ଼ ହବ ମୋ ମା ଗୋଟେ ଇକ୍ଲର ନା। ସେ ତା ବାପା କହୁଛି, ତୁ ଖାଲି ପୁଅ, ତୁ ଖାଲି ସାଇଜ ହେଇକି ରହିବୁ ନା, ତୋ ମା ତ ପାଟିରେ ହଗିଦେବୁ। ଦେଖାଯାଉଛି ମାନେ ଅଲଗା ଅଲଗା ଥରେ ଦେଖାଯାଏନି ଟିଭି ଯୋଉ ମାନେ ଧଳା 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 ଦେଖାଯାଏ। ଏ ବହୁତ ଜମା ବହୁତ ନା ନା, ବାହାରେ ବ୍ୟାକଗ୍ରାଉଣ୍ଡ ଯୋଉ ବାଜୁଥିବ କପିରାଇଟ୍ ଆସିବନି। ପ୍ରାୟ ସମସ୍ତେ ଏଇଟା ଗଲତ ଫେମି ରହନ୍ତି, କିନ୍ତୁ ଆସିବନି। ତୁ ଏଇନେ ଏଇ ଆୱାଜଟାକୁ ରେକର୍ଡିଂ କରି କୋଉଥିରେ ଦଉନୁ, କପିରାଇଟ୍ ଆସିବନି। ଖୋଦ ଯଦି ତୁ ଇଣ୍ଟରନେଟ୍ରୁ ଆଣିଛୁ ସେଇଟା ଆସିବ, ଗୁଗୁଲରୁ ଆଣିଛୁ କି। ମିକି, ଖାଇଦେଲୁ ସବୁ? ହୁଁ? ସବୁ ଖାଇଦେଲୁ? ଇଏ ତ ଖାଇକି ଗୋଟେ ପିଲା ବସିଛି, ତା ନୁନି ଟିକେ ନୁଚେଇ ଦେଲୁ, କପିରାଇଟ୍ ଆସିବ। ନଙ୍ଗୁଇ ଖାଲି ବସିଲା, ଗାଗା ପିଲାଟା ନା। ଆମ ମିକିଟା ବଢିଆ ପିଲାଟା। ମିକି ନୁହଁ ପୁରା ଯୋଉ ଫୁଡ ବ୍ଲଗ ଯେମିତି କରନ୍ତିନି, କହିଲା ଥଣ୍ଡାଟା ଆଣି ପାଖରେ ଥିବ, ମିଠା ଥୁଆ ହେଇଛି, ଯେମିତି ଦେଖିଦେଇଛି ତା ହେରା ତା ବାବା କହୁଛି ଏଇଠି ପାଖରେ ଆଣିଥିବ। ଯୋଉ ସେ ଯୋଉ ଫୁଡ ବ୍ଲଗରେ ସବୁ ଥୋଇକି ଖାଉନାହାନ୍ତି। ବାଢ଼ିଛ? ଲିକି, ଟିକେ ଆସିଲୁ, ଆମର କରିଦବୁ।
ଛୁଆମାନେ ଆଉ ଭେଣେଇ, ବଡ଼ ମୋ ଭାଇ, ଏମାନେ ସବୁ ଖାଇସାରିଲା ପରେ ଆମେମାନେ ବସିଲୁ।
ଏଇଟା ହେଇଛି କଣ, ଏଇଥିରେ ଦେଇଦିଅ ବୋଉକୁ। ଚାଲିଛି ହେଲା।
ଆରେ ଆଗ ବୋଧେ କିଛି ହଉନି।
ସେପଟକୁ ଯା, ଯାଉନ। କଣ ଦିଦି ଆଇଲା ବୋଲି ସମସ୍ତେ ଭଲ ପଳେଇ ଆଇଲ। ଖାଇବା ଉଠେଇ ଦେ, ତୁ ଆସୁନ ପାଇଁ ଆଣିକି ଆସ। ଆରମ୍ଭ କର, ଆରମ୍ଭ।
ଯାଉ ମତେ କ୍ଷୀରି ତ।
ଯା ଆଣେ, ଆଗ ଅପାକୁ ଦେଇଦେ। ସେ ଏଇଠି ଦଉଛି, ଆଉ କିଏ ଖାଇଦଉ। ସେ ଲଙ୍କାଟା ଦେଇଦବୁ।
ଚିପୁରି ଖାଉଛି କଣ?
ମୁଁ କେତେ ବାଢ଼ିଛି କି? ବେବି, ବେବି, ତାକୁ ଡାକୁଛି, ବେବି ଆବ।
ବସ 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 ବସ।
କାଲି ଅରୁଆ ଖିଆ ହେଇଛି।
ଶନିବାର ତମେ ଅରୁଆ ଖାଇଲେ ତ କିଛି ଅସୁବିଧା ନାହିଁ। ତମେ
ଗଲା ଅରୁଆ ପରେ ରାତିକି ପୁଣି ଆଉ କଣ ହବ?
ଗୋଟାଏ ଲୋକ ଲାଗିଲା ମତେ, ବ୍ରହ୍ମପୁର ଲୋକ ସବୁବେଳେ ଅରୁଆ।
ତାକୁ ବ୍ରହ୍ମପୁର ଲୋକ ନା ଅରୁଆ ଯେ ତାଙ୍କ ଚାଉଳଟା ହଉଛି ଅଲଗା, ଜାଣିଛୁ? ଅରୁଆ ଚାଉଳ। ଆଉ ଚାଉଳଟା ଯୋଉ ମନ୍ଦିରରେ ଯୋଉ ଅବଢା ଆସୁଛି, କୋଉଟା ଚାଉଳ? ସେଇ ବ୍ରହ୍ମପୁର ଖଲିପଡ଼ା ଚାଉଳ।
ଆରେ ଦେଖି ଦେଖୁନୁ, ଲଙ୍କା ଅଛି, ଆଣିବୁ। ଯା ଆଣେ ଯା।
ପାଲାକୁ ପନିର କରିଥିଲୁ, କରିକି କରିପାରିଲୁ।
ପାଲା।
ସବୁ ସାରିଲୁ।
କଣ କଣଟା?
ପନିର କରିଥିଲୁ ଆଣିକି।
କଣ ହେଇଥିଲା?
କଣ ଥିଲା ତୁ ଜାଣିଛୁ?
ଜାମୁକୋଳି ଖାଉଛୁ? କାଇଁ ଜାମୁକୋଳି ଦେଖିଆ।
ରାମପଡ଼ା ଯାଇଥିଲି ବାବୁ ସାଙ୍ଗରେ।
କହିଦେ, କହିଦେ ଜାମୁକୋଳି।
ବର୍ତ୍ତମାନ ଆମେ ସମସ୍ତେ ଖାଇସାରିକି ଏଠି ବସିକି କଥାବାର୍ତ୍ତା ହେଉଛୁ। ମହାନ୍ତି ବାବୁ ଜାମୁକୋଳି ଆଣିଥିଲେ, ତ ସିଏ ଖାଉଛନ୍ତି ଲେଟ୍ରେ ବର୍ତ୍ତମାନ।
ତମେ ପଛରେ? ସବା ପଛରେ?
ଆମେ ସମସ୍ତେ ଖାଇସାରିଛୁ, ସେ ବର୍ତ୍ତମାନ 4ଟା ହେବ, ସେଇ ସମୟରେ ଖାଉଛନ୍ତି।
ଲେଟ୍ ଗାଡ଼ି।
ଦେଉନି? ହଁ, ଦିଦିକି ମାଗୁନ, ଦିଅ। ଖେଳ ଖେଳ।
ତ ଏଇ ଦୁଇ ଜଣ ହେଉଛନ୍ତି ମୋ ବଡ଼ ଭଉଣୀର ଝିଅ, ଏମାନେ ମୋ ଝିଆରୀ ମାନେ। ସିଏ ବଡ଼ ନାଇନ୍ଥରେ ପଢ଼ୁଛି ଆଉ ସାନ କ୍ଲାସ୍ ୱାନ୍ରେ ପଢ଼ୁଛି। କ୍ଲାସ୍ ୱାନ୍ ହେଇନି ତାର, LKG ବର୍ତ୍ତମାନ ହେବ। ଆଉ ଏମାନେ ତିନି ଭାଇ ଭଉଣୀ ମିଶି ଯାଇଛନ୍ତି, ଯେଉଁ ଗହଳି କରି ଖେଳ ଚଲେଇଛନ୍ତି।
ଏଇଟା କଣ? ଏଇଟା କଣ? ତୁ ମିକି ଦିଦି ସାଙ୍ଗେ ଖେଳ। ୟେସ୍। ସାପ ଡରି ଯାଉଛ? ଉଷ ବସି ପଡ଼ିଲା ନଙ୍ଗୁଳା ହେଇକି ଦେଖିକି। ସେ ସେଇଆ କରୁଛି ବା ଏଇ ସାଙ୍ଗରେ ଖାଲି ଡେଲି ଖାଲି କହିବେ ଏମିତି, ତମେ ଧର, ମୁଁ ଗାଡ଼ି ହଲେଇବି। ତୁ ଏ ଡ୍ରେସଟା ଲେଖି ଅନଲାଇନ୍ ମଗେଇଛୁ ଆଉ ମାର୍କେଟରୁ? କେତେ ନେଲା?
ଗୁଗୁ, ମୁଁ ସାପ ଲାଞ୍ଜ ଧରିଛି।
ବାହାରେ କଣ ଖରା ଅଛି?
ତ ଆମେ ପାଖରେ ରହୁଛୁ, ଆମର ତ ଲେଟ୍ ହେବ। ତ ଅପା ଯିବାକୁ ତରତର ହେଲାଣି, ସେ ବାହାରୁଛି, ତାକୁ ନେଇକି ଛାଡ଼ିଦେବ ଭାଇ।
ବସ୍ ପାଇଁ ଉକୁ ବୋଧେ ଆଗୁଆ ପଳେଇଛି। ଚାଲ, ଥୋଡ଼ା ଥଣ୍ଡା ହେଇଛି ବୋଧେ, ଶୁଁ ଶୁଁ ହଉଛି ଲଇଲା। ଏଇ ବେକାର ଛୁଆ।
ଏଇ ଚପଲ ଆଣେ, ପ୍ୟାଣ୍ଟ ଆଣେ, ଯିବା। ଗୁଗୁ, ଏ ଗୁଗୁ, ପ୍ୟାଣ୍ଟ ପିନ୍ଧିକା ଯିବା।
ଏ ହେ, ଆସେ।
ପ୍ୟାଣ୍ଟ ପିନ୍ଧିକା ଯିବା। ଯା, ବେଗରୁ ପ୍ୟାଣ୍ଟ ଆଣିବୁ। ପ୍ୟାଣ୍ଟ, ପ୍ୟାଣ୍ଟ, ପ୍ୟାଣ୍ଟ ଆଣେ, ପ୍ୟାଣ୍ଟ ଆଣେ, ପ୍ୟାଣ୍ଟ ଆଣେ। ଯିବା ଟି? ଚପଲ ଆଣେ, ପ୍ୟାଣ୍ଟ ଆଣେ, ମୁଁ ପିନ୍ଧେଇ ଦେଇକି ନେବି।
ରେଡ୍ ବାଇକ୍ରେ ଯିବ।
ଆଉ ରେଡ୍ ବାଇକରେ ସେ ଯିବ। ହଁ, ପିନ୍ଧିକି ଆସୁନ, ପିନ୍ଧିକା।
ବାହାରକୁ ଯା, ଗେଟ୍ ଦେଇଦେ।
ଆଉ ତୁ ଯିବୁ ଟି? ଆଁ?
ଏଇନେ କିଛି ଦରକାର ନାହିଁ ବା।
ପୁଅକୁ ଅପା ବାହାନା କରିକି ତାକୁ ପଠେଇଦେଲା। ସିଏ ଆସିବା ପାଇଁ ହେଉଛି, ମାନେ ତାଙ୍କ ସାଙ୍ଗେ ଯିବା ପାଇଁ ହେଉଛି। ତ ଆମେ ତାକୁ ମିଛରେ କହୁଛୁ, ଯା ତୁ ପ୍ୟାଣ୍ଟ ପିନ୍ଧିକି ଆସିବୁ, ତୁ ଯିବୁ।
ପଇସା ଆଉ ଧରୁନାହାନ୍ତି। ଫଟୋ। ଅରେଞ୍ଜ, ବାଏ କର ମିକି ଦିଦିକୁ। See you.
ବୁଝିଗଲା, ବୁଝିଗଲା।
ବୁଝିବ, କହିଲେ ବୁଝିବ। ହଁ, ମାମୁଁକୁ କହି ଶୀଘ୍ର ଆସିବ।
ଛାଡ଼ିଦେବି।
କଣ କଲା?
ନାଇଁ, ଆଉ ନୁହଁ, ଆଉ ନୁହଁ, ଆଉ ନୁହଁ।
ଯା, ବାଏ ବାଏ। ହେଲମେଟ ପିନ୍ଧେ। ହଁ, ଟାଟା କର, ଟାଟା କର, ଟାଟା କର।